ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ସୁସ୍ଥ ବାର୍ଦ୍ଧକ୍ୟ ପାଇଁ ଯୋଗ ନିତ୍ୟାନ୍ତ ଆବଶ୍ୟକ, ଏହି ଥିମ୍ ରଖି ସାରା ଦେଶ ଆଜି ପାଳନ କରୁଛି ଯୋଗ ଦିବସ। ଏହି ଅବସରରେ କ୍ରୀଡ଼ା ଏବଂ ଯୁବସେବା ପକ୍ଷରୁ ଆୟୋଜିତ ହୋଇଯାଇଛି ଯୋଗ ଅଭ୍ୟାସ କାର୍ଯ୍ୟକ୍ରମ। ଏହି ଅବସରରେ କଳିଙ୍ଗ ଷ୍ଟାଡିୟମରେ ପାଖାପାଖି 1500 ଜଣ ଏଥିରେ ପାର୍ଟିସିପେଟ୍ କରି ନିଜର ସୁସ୍ଥ ଜୀବନ ପାଇଁ ଏବଂ ସୁସ୍ଥ ସମାଜ ଗଠନ ପାଇଁ ଯୋଗ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏବଂ ଯଦି କହିବା, ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ସାମିଲ ହୋଇ ଯୋଗରେ ନିଜକୁ ଫିଟ୍ ରଖିବା ପାଇଁ ପାଖାପାଖି ଘଣ୍ଟାଟେ ଧରି ଯୋଗାଭ୍ୟାସ କରିଥିଲେ।
ଆଜି ହେଉଛି ଦ୍ୱାଦଶତମ ଅନ୍ତର୍ଜାତୀୟ ଯୋଗ ଦିବସ। ଆଉ ଏହି ଯୋଗ ଦିବସର ଥିମ୍ ହେଉଛି ଯୋଗ ଫର୍ ହେଲ୍ଦି ଏଜିଂ, ଅର୍ଥାତ୍ ନିରୋଗ ଓ ସୁସ୍ଥ ଜୀବନ ପାଇଁ ଯୋଗ। ଏ ଯୋଗ ନିଶ୍ଚିତ ଭାବରେ ଆଜିର ଦିନରେ ସବୁ ବର୍ଗର ଲୋକଙ୍କ ପାଇଁ ଇଏ କରିବା ପାଇଁ ଉତ୍ସାହିତ କରୁଛି। ଏହାର ସମୟ ସୀମା କିଛି ନାହିଁ ଏବଂ ଏହାର ମଧ୍ୟ ବୟସ ସୀମା କିଛି ନାହିଁ। ଏହା ନିଶ୍ଚିତ ଭାବରେ ଯୋଗ କରିବା ଦ୍ୱାରା ମନରେ ଏକାଗ୍ରତା, ଆତ୍ମବିଶ୍ୱାସ, ମାନସିକ ସ୍ଥିରତା ଏବଂ ସକାରାତ୍ମକ ଚିନ୍ତାଧାରା ଏ ଯୋଗ ଆମକୁ ସବୁବେଳେ ପ୍ରଦାନ କରି ଆସିଥାଏ। ମୁଁ ବିଶେଷ ଭାବରେ ଏଥିରେ ଆମର ଯେଉଁମାନେ ବୟସ୍କ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଯୋଗ କରିବା ପାଇଁ ଏବଂ ନିୟମିତ ଭାବରେ ଯୋଗ ଏବଂ ପ୍ରାଣାୟାମ କରିବା ପାଇଁ ସେମାନଙ୍କୁ ଅନୁରୋଧ କରିବି। ସେମାନେ ଏ ଯୋଗ ଏବଂ ପ୍ରାଣାୟାମକୁ ନିଜର ଅଂଶ ଭାବେ, ନିଜ ଜୀବନର ଅଙ୍ଗ ଭାବେ ତାକୁ ସେମାନେ ଗ୍ରହଣ କରିନିଅନ୍ତୁ। ଏବଂ ସେଇଭଳି ଭାବରେ ଯୁବବର୍ଗଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ପରାମର୍ଶ ଦେବି। ଯୁବବର୍ଗ ମଧ୍ୟ ସେମାନେ ଅନ୍ତତଃ ପକ୍ଷେ 20 ମିନିଟ୍ରୁ 30 ମିନିଟ୍ ପର୍ଯ୍ୟନ୍ତ ସେମାନେ ଏ ଯୋଗ ଏବଂ ପ୍ରାଣାୟାମକୁ ନିଜ ଜୀବନର ଅଙ୍ଗ ଭାବରେ, ଏକ ଅଂଶ ଭାବରେ ନିଅନ୍ତୁ, ଯେଉଁଥିପାଇଁ କି ସେମାନଙ୍କୁ ଏକାଗ୍ରତା କରିବାରେ ଏବଂ ସେମାନଙ୍କୁ ନୂତନ ଶକ୍ତି ଭରିଦେବାରେ ଇଏ ନିଶ୍ଚିତ ଭାବରେ ସେମାନଙ୍କୁ ଆତ୍ମବିଶ୍ୱାସ ମଧ୍ୟ ଆଣିଦେବ। ସେଥିପାଇଁ ଆଜି ଯେଉଁ ଅନ୍ତରାଷ୍ଟ୍ରୀୟ ଏଇ ଯୋଗ ଦିବସ ଅବସରରେ କେନ୍ଦ୍ର ସରକାରଙ୍କ ତରଫରୁ ତଥା ଆମ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଏହାକୁ କିଭଳି ଭାବରେ ଅଧିକ ପ୍ରସାର କରାଯିବ, ପ୍ରଚାର କରାଯିବ ଏବଂ ସମସ୍ତଙ୍କୁ ଏଥିରେ କିଭଳି ଭାବରେ ଇନଭଲ୍ଭ କରାଯାଇ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଦିନ ଯୋଗ ପାଇଁ ସମୟ ଦେବା ଏବଂ ଆମେ ସମସ୍ତେ ଯୋଗ କରିବା ଏବଂ ନିଜର ଜୀବନକୁ ସୁସ୍ଥ ରଖିବା, ଏଭଳି ଭାବରେ ନିରନ୍ତର ଭାବେ ଆମ ସରକାର କାର୍ଯ୍ୟ କରୁଛନ୍ତି।
ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଆଜି କ୍ରୀଡ଼ା ଓ ଯୁବସେବା ବିଭାଗ ତରଫରୁ ବ୍ୟାପକ ଭାବରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ଯେଉଁଭଳି ଭାବରେ କଳିଙ୍ଗ ଷ୍ଟାଡିୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀଗଣ, ବିଶିଷ୍ଟ ଅତିଥିମାନେ ପାଖାପାଖି 15,000 ସଂଖ୍ୟାରେ ଏଠି ପ୍ରତିଭାଗୀମାନେ ଯୋଗ କରିଛନ୍ତି ଏବଂ ରାଜ୍ୟର ବିଭିନ୍ନ ପୌର ପରିଷଦ, ବିଭିନ୍ନ ବ୍ଲକ ମାନଙ୍କରେ ମଧ୍ୟ ଏ କାର୍ଯ୍ୟକ୍ରମ ହେଇଛି ଏବଂ ଏଥର ପ୍ରଥମ ଥର କରିକି ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଯୋଗ ଶିବିର ଆୟୋଜନ କରିବା ପାଇଁ ଏହା ପୂର୍ବରୁ ବ୍ୟାପକ ପ୍ରସ୍ତୁତି, ପ୍ରାକ୍ ପ୍ରସ୍ତୁତି ହୋଇସାରିଛି। ତେଣୁ ଯେଉଁ ଇଣ୍ଟରନ୍ୟାସନାଲ ଡେ ଅଫ୍ ୟୋଗା, ଆନ୍ତର୍ଜାତୀୟ ଯୋଗ ଦିବସର ଏବର୍ଷର ଯାହା ଥିମ୍ ରହିଛି ଯେ ସୁସ୍ଥ ବାର୍ଦ୍ଧକ୍ୟ ପାଇଁ ଯୋଗ, ଅର୍ଥାତ୍ ୟୋଗା ଫର୍ ହେଲ୍ଦି ଏଜିଂ। ଯୋଗ ଆତ୍ମା ସହିତ ଶରୀରକୁ ଯୋଡ଼ିବାର ଗୋଟେ ପ୍ରୟୋଗ ଏବଂ ଯେତେବେଳେ ଏଇ ଯୋଡ଼ିବାଟା ସଫଳ ହେଇଥାଏ, ସେତେବେଳେ ଯୋଗର ସାର୍ଥକତା ଲାଭ କରିଥାନ୍ତି। ତେଣୁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ମୋର ଅନୁରୋଧ ରହିବ, ସମସ୍ତ ଯୁବବର୍ଗ, ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ ବ୍ୟକ୍ତିବିଶେଷମାନଙ୍କୁ ଯେ ସର୍ବନିମ୍ନ 20ରୁ 25 ମିନିଟ୍ ସବୁଦିନ ଯୋଗ ଅଭ୍ୟାସ କରିବା। ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ ମଧ୍ୟ ଆଜି ଯୋଗ ଦିବସ ପାଳନ କରିବା ପାଇଁ ଥିଲା, ନିର୍ଦ୍ଦେଶ ଥିଲା। ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରରେ ମଧ୍ୟ ଏକଥା ହେଇଛି ଏବଂ ବହୁ ଜାଗାରେ ବିଦ୍ୟାଳୟ ଗୁଡ଼ିକ ନିଜେ ସାମ୍ନାକୁ ଆସିକି ମଧ୍ୟ ଯୋଗ ଅଭ୍ୟାସ କରାଉଛନ୍ତି। ପ୍ରତ୍ୟେକ ଦିନ ପ୍ରାଣାୟାମ ହେଉଛି ଏବଂ ବିଦ୍ୟାଳୟ ମାନଙ୍କରେ ପ୍ରତ୍ୟେକ କାଳାଂଶ, ପ୍ରତ୍ୟେକ ପିରିୟଡ଼ ଶେଷରେ ଗୋଟିଏ ଗୋଟିଏ ମାଇଣ୍ଡ ବ୍ରେକ୍ସ ପାଇଁ ବ୍ରହ୍ମନାଦ କରାଯାଉଛି, ଯେଉଁଟାକି ଏ ଯୋଗର ଗୋଟେ ଅଂଶ ବିଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ବିଭିନ୍ନ ୟୁନିଭର୍ସିଟି ମାନଙ୍କରେ ଆମେ ଯୋଗ କରିବା ପାଇଁ ଯେଉଁଟା ଆମେ ଜାତୀୟ ଶିକ୍ଷାନୀତି କହୁଛି, ଭାରତୀୟ ଜ୍ଞାନ ପରମ୍ପରା IKS, IKSର ଗୋଟେ ଉପାଦାନ ହେଉଛି ଯୋଗ।
ଯୋଗ ଦ୍ୱାରା ମଣିଷ ଆରୋଗ୍ୟ ସୃଷ୍ଟି ହେଉଛି। ପ୍ରତିଦିନ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଦିନ ସକାଳୁ ଉଠିକରି ଯୋଗ କଲେ ଶରୀର ଆରୋଗ୍ୟ ରହେ। ଭ୍ରମଣ କରିବା, ଯୋଗ କରିବା, ସାତ୍ତ୍ୱିକ ଖାନା ଖାଇବା, ହଁ, ଖାନପାନ ସମୟରେ ଯଦି ସହାୟତା ରହିବ ତାହେଲେ ଶରୀର ଠିକ୍ ରହିବ। ଅଳ୍ପ ଖାଇବା, କଳ୍ପ କଳ୍ପ ବଞ୍ଚିବା ଏବଂ ସମାଜର କଲ୍ୟାଣ କରିବା। ଗୋଟେ ଜିନିଷ ହେଉଛି, ଯୋଗରେ ବହୁତ ରୋଗ ଗୁଡ଼ିକ ଭଲ ହେଇଯାଉଛି। ଯେଉଁଦିନ ପ୍ରାକ୍ଟିସ୍ କରିବା, ନୀତି ଓ ବିଧି ଅନୁସାରେ କରିବାକୁ ପଡ଼ିବ। ଯଦି ନ କଲେ ତାପରେ ଓଲଟା ପଲଟା ହେଇଯାଉଛି। ସେଥିଲାଗି ପ୍ରତ୍ୟେକ ଜିନିଷ ସମୟ ଅନୁସାରେ ବର୍ତ୍ତିତ ହେବା ଏବଂ ଠିକ୍ ଅନୁସାରେ କାମ କରିବା। ଆଜି ଆନ୍ତର୍ଜାତିକ ମହୋତ୍ସବ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଯୋଗ ଦିବସ ସାରା ଦେଶରେ ଆଜି ହେଇଛି। ଆମ ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡ଼ିୟମରେ ବି ବହୁତ ସୁନ୍ଦର ଭାବରେ ସରକାରଙ୍କ ତରଫରୁ ଯୋଗ ଦିବସ ପାଳନ ହେଇଛି। ଏଥିରେ ସାଧୁସନ୍ଥ, ଅନ୍ୟାନ୍ୟ ଭକ୍ତମାନେ ସବୁ ଏଠିରେ ଯୋଗର ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ ଆସିକି ସହଯୋଗ କରୁଥିଲେ ଏବଂ ମୁଖ୍ୟତଃ ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକ ଗ୍ରାମାଞ୍ଚଳ ସ୍କୁଲ କଲେଜରେ ଯାହା ଅଛି ସବୁ ଜାଗାରେ ଏଇସବୁ ଯୋଗଟା ପହଞ୍ଚିଛି। ଆଜି ବି ଆମ ଟାଉନରେ ତିନି ଚାରିଟା ଜାଗାରେ ବି ହେଇଛି। ଆମର ଓଙ୍କାର ଜୟ ଜଗନ୍ନାଥ ଆଶ୍ରମ ପାଖରେ ଗୋଟେ ରାଜାରାଣୀ ଟେମ୍ପଲ୍ସ ଅଛି, ସେଠି ବି ଯୋଗ ସମାରୋହ ହୋଇଥିଲା, ସେଠି ବି ମୁଁ ଉଦ୍ଘାଟନ କରିକି ଆସିଥିଲି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।